ନମସ୍କାର। ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ସୃଜନିକାକୁ, ଚିତ୍ରରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଏକ କବିତା, ଯାହାର ଶୀର୍ଷକ ଉର୍ମିମାଳା। ଉର୍ମିମାଳାର ସାଦର ଡାକରେ, ଉର୍ମିମାଳାର ସାଦର ଡାକରେ ଯାଇଥିଲି ଦିନେ ଭାସି, ବାସ୍ତବତା ମୋର ଭୁଲି ଯାଇଥିଲି, ବାସ୍ତବତା ମୋର ଭୁଲି ଯାଇଥିଲି ସପନରେ ହସି ହସି। ଛୁଇଁଥିଲି ତାର ତନୁ ବଲ୍ଲରୀକୁ, ଛୁଇଁଥିଲି ତାର ତନୁ ବଲ୍ଲରୀକୁ, ଏବେ ବି ଶିହରେ ମୁହିଁ। କି ଏକ ଆବେଗ ଭରିଥିଲା ସତେ, ଜୀବନେ ଭୁଲିବି ନାହିଁ, ଜୀବନେ ଭୁଲିବି ନାହିଁ। ଅଭୁଲା ସେ ଛାପ ରହି ଯାଇଅଛି, ଅଭୁଲା ସେ ଛାପ ରହି ଯାଇଅଛି। ପ୍ରତିଟି ସ୍ପନ୍ଦନ ତାର ଉର୍ମିମାଳା ସେ ଭସାଇ ନେଇଛି ସମଗ୍ର ସତ୍ତାକୁ ମୋର, ସମଗ୍ର ସତ୍ତାକୁ ମୋର। ଫେରିବନି ସିଏ କେବେ ବି ଜୀବନେ, ଅଛି ଆଉ କାହା ପୁରେ। ସୀମନ୍ତିନୀ ସାଜି ରହିଛି ଉଲ୍ଲାସେ, ପ୍ରଦୀପ ଜାଳୁଛି ଘରେ, ପ୍ରଦୀପ ଜାଳୁଛି ଘରେ। ତାର ଲହରୀରେ ଭିଜି ହଜିଥିଲି, ତାର ଲହରୀରେ ଭିଜି ହଜିଥିଲି, ମଜ୍ଜି ରହିଥିଲି ଯେବେ। ସମୟର ସ୍ରୋତ ଗଡ଼ି ଯାଇଥିଲା, ଚେତନା ନଥିଲା ତେବେ, ଚେତନା ନଥିଲା ତେବେ। ଧନ୍ୟବାଦ।